ଆଜ୍ଞା।
ତମେ ଆଜି ସବୁ ଯୋଗ କରିସାରିଛ? ଏ ନିଷ୍କାସନ ପ୍ରଣାଳୀ, ଗ୍ରହଣ ପ୍ରଣାଳୀ, ସମର୍ପଣ ଯୋଗର ତମେ ଯେତେବେଳେ ଅଭ୍ୟାସ କରିଚାଲିବ, ସେତେବେଳେ ତୁମ ମନ ସହିତ ଶରୀର ସୁସ୍ଥ ରହିବ। ମନ ସହିତ ଶରୀର ସୁସ୍ଥ ରହିଲେ ପାଠ ଭଲ ହେବ। ପାଠ କାହାକୁ କହନ୍ତି ନା ପରମାନନ୍ଦ ଠୁଳ ହେଇକି ରହିଛି ଯେଉଁଥିରେ, ତାର ନାମ ହେଉଛି ପାଠ। ପାଠ କେଉଁଥିରେ ଅଛି? ବିଦ୍ୟାରେ ଅଛି। ବିଦ୍ୟା କାହାକୁ କହନ୍ତି ନା ବିବେକରେ ଦୟା, ସଂଯମତାର ଆନନ୍ଦ ଯିଏ ପ୍ରଦାନ କରୁଛନ୍ତି, ତାଙ୍କର ନାମ ବିଦ୍ୟା। ବିଦ୍ୟା କେତେ ପ୍ରକାରର? ବିଦ୍ୟା ହେଉଛନ୍ତି ଦୁଇ ପ୍ରକାରର, ଯଥା ଏକରେ ପରାବିଦ୍ୟା, ଦୁଇରେ ଅପରାବିଦ୍ୟା। ପରାବିଦ୍ୟାର ଅର୍ଥ ହେଉଛି ପରମ ରକ୍ଷଣ ଆନନ୍ଦର ବିଦ୍ୟା ବା ଆତ୍ମପୋଷଣୀ ବିଦ୍ୟା। ବୁଝିହେଲା ନା ନାଇଁ? ଅପରାବିଦ୍ୟା ହେଉଛି ଶରୀର ପୋଷଣୀ ବା ବୃତ୍ତି ପୋଷଣୀ ବିଦ୍ୟାକୁ ଅପରାବିଦ୍ୟା କୁହାଯାଏ, ଯେଉଁ ବିଦ୍ୟା ତୁମକୁ ବର୍ତ୍ତମାନ ବିଦ୍ୟାଳୟରେ ଦାନ କରାଯାଉଛି, ପଢ଼ାଯାଉଛି। ବୁଝିହେଲା? ତେବେ ପରାବିଦ୍ୟା କିଭଳି ଭାବରେ ତୁମେ ଜାଣିବ ନା ପରମ୍ପରା, ପରମ ଅର୍ଥ ଶ୍ରେଷ୍ଠ, ପରାବିଦ୍ୟା। ପରମ୍ପରା ଭାବରେ ଆମର ପରାବିଦ୍ୟାଟା ବର୍ତ୍ତମାନ ସମାଜରେ ଚାଲିଛି। ଯେଉଁ ପରମ୍ପରା ଯୋଗୁଁ ବ୍ରତ, ପୂଜା, ଓଷା, ଉତ୍ସବ ଏଇସବୁ ବାରରେ ତୁମକୁ ଅପରାବିଦ୍ୟା କି ବିଦ୍ୟାଳୟକୁ ଛୁଟି କରିଦିଆହେଉଛି। କାହିଁକି ନା ତୁମେ ଯାଇକି ସେଥିରେ ସହଯୋଗ କଲେ, ଦେଖିଲେ, ଜାଣିଲେ ତମର ପରମ ରକ୍ଷଣ ଆନନ୍ଦର ବିଦ୍ୟା, ପରାବିଦ୍ୟାର ଯେଉଁ ଉପକାରିତା ତୁମେ ଟିକେ ପାଇପାରିବ। କିନ୍ତୁ ତାହା ଉପାସନା ମାଧ୍ୟମରେ ରହିଯାଇଥିବାରୁ ତୁମେ ବିଶେଷ ଫଳପ୍ରଦ ହେଇପାରୁନାହଁ। ଏବେ ତୁମେମାନେ ପ୍ରତିଦିନ ଏଇ ପରାବିଦ୍ୟାକୁ ମୁଁ ତୁମମାନଙ୍କୁ କହିବି, ଧୀରେ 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 ତୁମେ ବୁଝିବ, ତୁମେ ଆହୁରି ବିଶେଷ ଭାବରେ ଉପକୃତ ହେବ। ତେବେ ଜାଣିବା ଏ ପରମ୍ପରା କ'ଣ, ଏ ପରମ ଶ୍ରେଷ୍ଠ କି ପରାବିଦ୍ୟା କ'ଣ, ଏ ପରମ୍ପରା କ'ଣ, ସମାଜରେ କେମିତି ହେଉଛି, ଆଗାମୀ ଅଧ୍ୟାୟରେ ଆକୁ ଆଲୋଚନା କରିବା। ଆଜି ପାଇଁ ଏତିକି।